ମିତ୍ର ତ ବହୁତ ଆସିବେ। ଯାହାର ଥାର୍ଡ଼ ହାଉସ୍ କୁଣ୍ଡଳୀରେ ଇନ୍ ରାଇଟ୍ କଣ୍ଡିସନ୍, ଥାର୍ଡ଼ ହାଉସ୍ରେ ଶୁକ୍ର ଭଳିଆ ପ୍ଲାନେଟ୍ ବସିଥିବ, ଶୁଭ ଗ୍ରହ ବସିଥିବ, ମିତ୍ର, ପଡ଼ୋଶୀ। ଆଚ୍ଛା, ଯଦି ରାହୁ ବି ବସିଥିବ, ତ ରାହୁ ବୁଢ଼ା, ରାହୁ ଠକ, ରାହୁ ଫରେବ, ରାହୁ ମିଛ, ରାହୁ ମାୟା, ରାହୁ ମାନେ ଧୋକା, ଆଉ ରାହୁ ମାନେ ବିଷ। ଥାର୍ଡ଼ ହାଉସ୍, ଥାର୍ଡ଼ ହାଉସ୍ ମାନେ ପଡ଼ୋଶୀ, ଥାର୍ଡ଼ ହାଉସ୍ ମାନେ ଭାଇ ଭାଇ ଭଉଣୀ, ଥାର୍ଡ଼ ହାଉସ୍ ମିନ୍ସ ଫ୍ରେଣ୍ଡ। କ'ଣ ହେବାର ଅଛି? ଏଇଭଳିଆ ଏନର୍ଜିର ଲୋକ ଆସିବେ, ଶୁକ୍ର ଜନିତ ରୋଗ ଆସିବେ। ଶୁକ୍ର ଭୋଗ, ଶୁକ୍ର ଏନ୍ଜୟମେଣ୍ଟ, ଶୁକ୍ର ରୟାଲିଟି, ତ ମିକ୍ସ ତ ଅନ୍ନେସେରୀ। ଆଉ ତାପରେ ଖୋଜିବାର ଅଛି ଯେ ରାଶି ଆଉ ଲଗ୍ନ ପାଇଁ ଥାର୍ଡ଼ ହାଉସ୍ରେ ଯଦି ରାହୁ ବସିଲା, ରାହୁ ମୋ ପାଇଁ କାରକ ନା ଅକାରକ? ଅକାରକ। ଯଦି ଅକାରକ, ତ କେଉଁ ଭଳିଆ ସାଙ୍ଗ ଦେବ? କାରକ ସାଙ୍ଗ ଦେବ ନା ଅକାରକ ସାଙ୍ଗ ଦେବ?
ଅକାରକ।
ଅକାରକ ଦେବ। ତ ଯେଉଁ ରାହୁ ମାନେ ବୁଢ଼ା, ତ ଯେଉଁ ବୁଢ଼ା ଗୁଡ଼ାକ ଆସିବେ ସାଙ୍ଗ ହେଇକି, ସେଗୁଡ଼ା ସବୁ ଅକାରକ, ତାଙ୍କର କାରକତ୍ୱ ନଥିବ।
ଅକାରକ ଭୋଗ କରିବାକୁ।
ଅକାରକ ଶୁକ୍ର ଅଛି, ଭୋଗାତ୍ମକ ପ୍ଲାନେଟ୍। ରାହୁ ଯୋଉ ଯାହା ସହିତ ବସିବ, ଯୋଉ ଘରେ ବସିବ, ତାକୁ କ'ଣ କରିବ? ସିଙ୍କ୍ରୋନାଇଜ ତ କରିବନି, ତାକୁ ଏମ୍ପ୍ଲିଫାଇ କରିବ, ବଢ଼େଇବ।
ବଢ଼େଇବ।
ତ ସେଇ ଯେଉଁ ବଢ଼େଇବାରେ କ'ଣ କରିବ? ଆଚ୍ଛା, ଶୁକ୍ରର ଆଉ ଗୋଟେ ଶୁକ୍ରର ଏ ରାହୁର ଆଉ ଗୋଟେ ଦୁର୍ଗୁଣ କ'ଣ? ଲୋଭାତ୍ମକ ଆକର୍ଷଣ ଦେବ ଆଉ ଲାଷ୍ଟ ନେଇକି ଧୋକା ଦେଇକି ଠକିବ, ଭଲ ଭାବରେ ବଜେଇବ। ତେଣୁ ସେଇ କଣ୍ଡିସନରେ ବୁଦ୍ଧିମତାର କାମ ହେଲା ଯେ ଆମେ ହମେଶା ଖୋଜିବା ଦରକାର ଯେ କାହା ସହିତ ଏକଦମ ଲିଙ୍କ ରଖିବାର ନାହିଁ ଆଉ କାହା ସହିତ ଲିଙ୍କ ରଖିବାର ଅଛି। ଅଦରୱାଇଜ କ'ଣ ନା ଆମର ଯେଉଁ ଥିଙ୍କ ପ୍ରୋସେସ୍, ଥଟ୍ ପ୍ରୋସେସ୍, ଆମର କ୍ରିଏଟିଭିଟି ସେଇ ପଛରେ ପଡ଼ିଯାଏ, ଯାହାଫଳରେ ଆମ ଏନର୍ଜି ଆଉ ଫୋକସ୍ ହେଇକି ଆମ ଜୀବନର ଲକ୍ଷ୍ୟ ପ୍ରତି କାମ କରିପାରେନି। ତେଣୁ ଯଦି ଲାଇଫରେ କ୍ରିଏଟିଭିଟି ଦରକାର, ଟୁ the point କାମ କରିବା ଦରକାର ଅଛି, ରାଇଟ୍ କାମ କରିବାର ଅଛି, ତାହେଲେ ସ୍ୱାମୀ ସୁଧାନନ୍ଦଜୀ ମହାରାଜ, ଆର୍ଯ୍ୟ ସମାଜ ବାରମ୍ବାର କହନ୍ତି, ତମ ଜୀବନରେ ଯଦି ବିକାଶ ଚାହୁଁଛ, ଡେଭଲପମେଣ୍ଟ ଚାହୁଁଛ, କଟ୍ ଦ ଫ୍ରେଣ୍ଡସ୍।
ମୋର ତ କେହି ସାଙ୍ଗ ବି ନାହିଁ।
ଆଉ ସେତିକିକୁ ରଖ ଯିଏ ରିଏଲ୍ ଫ୍ରେଣ୍ଡସ୍। ଆଉ ସେଇଟା ଖୋଜିକି ପାଇବା ଆଉ ବାହାର କରିବା ଗୋଟେ ନ୍ୟାଚୁରାଲ ପେନଫୁଲ୍ ସେକ୍ଟର ହୋଇଥାଏ।
ସେଇଟା ବି କହିବାକୁ ଗଲେ ସେଇ ସକାଶେ।